ଫ୍ରେଣ୍ଡସ୍, ଆଜିର ଏଇ ଡିଜିଟାଲ ଯୁଗରେ ଆମେ ଯଦି କେତେବେଳେ କୌଣସି ଅନଲାଇନ୍ ସପିଂ କରୁ କିମ୍ବା କୌଣସି ଜାଗାରେ ଗୋଟେ ବଡ଼ ବଡ଼ ସପିଂ ମଲ୍କୁ ଯାଉ, ତ ଆମେ ଚାହୁଁଥାଉ କି ଆମେ ଯେତେବେଳେ ପେମେଣ୍ଟଟା କରିବା, ଆମେ ବହୁତ ସହଜରୁ ଅତି ସହଜ କରିବାକୁ ଚାହୁଁ। ତ ତେଣୁକରି ଆମେମାନେ UPI, ଆମର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଏସବୁକୁ ଆପ୍ଲାଏ କରିଥାଉ, ନହେଲେ ଆମର ପ୍ଲାଷ୍ଟିକ୍ କାର୍ଡ଼ ଏସବୁକୁ ଆପ୍ଲାଏ କରିଥାଉ। କିନ୍ତୁ ଯେତେବେଳେ ଡେବିଟ୍ କାର୍ଡ଼ର କଥା ଆସେ, ଡେବିଟ୍ କାର୍ଡ଼ ବହୁତ ପ୍ରକାରର ଅଛି, କିନ୍ତୁ ଆମେ ଯେଉଁ ସାଧାରଣତଃ ଆମେ ବ୍ୟବହାର କରିଥାଉ ରୂପେ, ଭିସା ଆଉ ମାଷ୍ଟର କାର୍ଡ଼। ତ ଏଇ ତିନି ପ୍ରକାରର କାର୍ଡ଼ ଆମେ ସାଧାରଣତଃ ଆମର ATM କାର୍ଡ଼ ହିସାବରେ ଯେଉଁଟା କୁହନ୍ତି, ସେଇ ହିସାବରେ ବ୍ୟବହାର କରୁ। କିନ୍ତୁ ୟାଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ, ଆଜି ପର୍ଯ୍ୟନ୍ତ ଆମେ ଜାଣିନେ କି ତାଙ୍କ ମଧ୍ୟରେ ପାର୍ଥକ୍ୟଟା କ'ଣ ଅଛି, ରୂପେରେ କ'ଣ ଅଛି। ମାନେ ରୂପେର ଡେବିଟ୍ କାର୍ଡ଼ ଯଦି ଆମେ ୟୁଜ୍ କରୁଛେ, ତାର ବେନିଫିଟ୍ କ'ଣ, ତାର ଲିମିଟେସନ୍ କ'ଣ, କିମ୍ବା ଭିସା ଯଦି ୟୁଜ୍ କରୁଛେ, ତାର ଲିମିଟେସନ୍ କ'ଣ କି ତାର ପ୍ରଫିଟ୍ କ'ଣ, ଏସବୁ ଆମେ କିଛି ଜାଣିନେ। ତ ଆଜି ମୁଁ ଆପଣଙ୍କୁ ଭିସା ଡେବିଟ୍ କାର୍ଡ଼ ଆଉ ରୂପେର, ସରି, ଭିସା, ମାଷ୍ଟର କାର୍ଡ଼ ଆଉ ରୂପେ ଡେବିଟ୍ କାର୍ଡ଼ ଭିତରେ କ'ଣ କ'ଣ ପାର୍ଥକ୍ୟ ଅଛି, ଆଉ ତାକୁ ୟୁଜ୍ କଲେ କେଉଁଟା ଲାଭ, କେଉଁଟା କ୍ଷତି, କେଉଁ କେଉଁ ଜାଗାରେ ଭିସା, ରୂପେ ଆଉ ମାଷ୍ଟର କାର୍ଡ଼ ୟୁଜ୍ କରିବା ଦରକାର, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ you YouTube channel. ତ ଆଉ କିଛି ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିସା, ମାଷ୍ଟର କାର୍ଡ଼ ଆଉ ରୂପେ ବିଷୟରେ ଜାଣିବା ପୂର୍ବରୁ ଆମେ ଏଇ କଥାଟା ବି ଜାଣିନେବା ଉଚିତ ଯେ ଏଇ ତିନିଟା ହେଉଛନ୍ତି ଖାସ କରି ଏସବୁ ଗୋଟେ ଗୋଟେ କମ୍ପାନୀ। ଏ କମ୍ପାନୀର କାମ କ'ଣ? ଯେତେବେଳେ ଆମେ ଆମ ବ୍ୟାଙ୍କ ଆକାଉଣ୍ଟରୁ କୌଣସି ଅନ୍ୟ ଗୋଟେ ଆକାଉଣ୍ଟକୁ ଯେତେବେଳେ ପଇସା ପେମେଣ୍ଟ କରୁ, ସପୋଜ ଧରି ନିଅନ୍ତୁ ଆପଣ ଗୋଟେ ପେଟ୍ରୋଲ ପମ୍ପକୁ ଗଲେ ପେଟ୍ରୋଲ ପକାଇବାକୁ, ତ ସେଥିରେ ଆପଣ କ'ଣ କରିବେ? ଆପଣଙ୍କ ATM କାର୍ଡ଼ଟାକୁ ଦେଲେ ସ୍ୱାଇପ୍ କରିକି ପଇସା ଉଠେଇବାକୁ। ତ ଆପଣମାନେ ଯେମିତି ସହଜରେ ଅତି ମାନେ ନର୍ମାଲ କଥା ଜାଣିଥିବେ, ଯଦି ଆପଣଙ୍କ ଆକାଉଣ୍ଟରୁ ଅନ୍ୟ ଗୋଟେ ଆକାଉଣ୍ଟକୁ ଯେତେବେଳେ ଆପଣ ପଇସା ପଠେଇବେ, ଅନ୍ୟ ଦ୍ୱିତୀୟ ବ୍ୟକ୍ତିର ଆପଣଙ୍କର ଆକାଉଣ୍ଟ ନମ୍ବର, IFSC number, କେଉଁ ବ୍ୟାଙ୍କ ବ୍ରାଞ୍ଚ, ଏସବୁ ଜାଣିବା ଦରକାର। ତ ଏସବୁ କଲାବେଳକୁ ବହୁତ ଟାଇମ୍ ଲାଗିଯିବ, କାହିଁକି ନା ଆମ ଇଣ୍ଡିଆରେ ବହୁତ ପ୍ରକାରର ବ୍ୟାଙ୍କ ଅଛି। ତ ଯଦି ସେଥିରୁ ସେଇଭଳି ଯଦି ଆମେ ସମସ୍ତଙ୍କର ଯଦି ଡିଟେଲ୍ସ ମାଗିବା, ତାହେଲେ ଚାର୍ଜେସ୍ ଅଲଗା ଅଲଗା ଲାଗିବ, ଟାଇମ୍ ମଧ୍ୟ ଅଲଗା, ମାନେ ବହୁତ ଲାଗିବ। ତ ସେଥିପାଇଁ ଏଇ ଯେଉଁ ତିନିଟା କମ୍ପାନୀ ସବୁ ବ୍ୟାଙ୍କ ସହିତ ଟାଇ ଅପ୍ କରିକି, ମାନେ ସବୁ ବ୍ୟାଙ୍କ ସହିତ ପାର୍ଟନରସିପ୍ କରିକି ସେମାନଙ୍କର ଗୋଟେ ଗୋଟେ ପ୍ଲାଷ୍ଟିକ୍ କାର୍ଡ଼ ଆମକୁ ପ୍ରୋଭାଇଡ଼ କରୁଛନ୍ତି। ତ ଯାହାଫଳରେ କି ବିନା ଆକାଉଣ୍ଟ ନମ୍ବର, ବିନା IFSC number ବଦଳରେ ସେମାନେ ବ୍ୟାଙ୍କ ଆଉ ଆମ ମଝିରେ ମିଡ଼ିଏଟର ହେଇକି ତ ସେମାନେ ଆମ ପଇସାଟାକୁ ଅନ୍ୟ ଜଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଥାନ୍ତି। ତ ଏଇଟା ହେଉଛି ସେମାନଙ୍କର କାମ। ଆଉ ସେମାନେ ବର୍ଷକୁ ଥରେ କିମ୍ବା ମାସକୁ ଥରେ ଆମ ପାଇଁ ଯେହେତୁ ସେମାନେ କାମ କରୁଛନ୍ତି, ତ ବ୍ୟାଙ୍କ ତାଙ୍କୁ କିଛି ରିୱାର୍ଡ଼ ଦେଇଥାଏ, ଆଉ ଆମ ଯେଉଁ ପଇସା ଯେଉଁ ଟ୍ରାଞ୍ଜାକ୍ସନ୍ କରନ୍ତି, ସେଇଥିରୁ ବି କିଛି କିଛି ପଇସା ସେମାନେ କମିଶନ ହିସାବରେ କାଟି ଦେଇଥାନ୍ତି। ତ ଏସବୁ ଗଲା, ତ ଏମାନଙ୍କର କାମ କେମିତି କ'ଣ, ଏସବୁ ଆମେ ଜାଣିଲେ। ତ ୟା ପରେ ଜାଣିବା ଭିସା, ମାଷ୍ଟର କାର୍ଡ଼ ଆଉ ରୂପେର ଏ ଯେଉଁ ରୂପେ ଯେଉଁ ଡେବିଟ୍ କାର୍ଡ଼ ଅଛି, ଏସବୁ ପାର୍ଥକ୍ୟ କ'ଣ। ତ ମୁଁ ଆପଣଙ୍କୁ କହିଦେଉଛି କି ଭିସା ଆଉ ମାଷ୍ଟର କାର୍ଡ଼ ଏ ଦୁଇଟା ହେଉଛି ଆମର ଇଣ୍ଟରନ୍ୟାସନାଲ କମ୍ପାନୀ। ମାନେ ଏଇ ଦୁଇଟା କାର୍ଡ଼ ଯଦି ଆପଣଙ୍କ ପାଖରେ ଅଛି, ଯେମିତିକି ମୁଁ ୟୁଜ୍ କରୁଛି ଭିସା ଆଉ ମାଷ୍ଟର କାର୍ଡ଼ ମୋ ପାଖରେ ବି ଅଛି, ତ ମୁଁ ଯେହେତୁ ମୋ ପାଖରେ ଏଇ ଦୁଇଟାର ଡେବିଟ୍ କାର୍ଡ଼ ଅଛି, ତ ମୁଁ ଇଣ୍ଟରନ୍ୟାସନାଲ ପେମେଣ୍ଟ ଗୁଡ଼ାକ କରିପାରିବି। ମାନେ ମୁଁ ମୋ ଦେଶରେ କରିପାରିବି ଟ୍ରାଞ୍ଜାକ୍ସନ୍, ମୋ ଦେଶ ବାହାରେ ବି କରିପାରିବି। ତ ଏଥିରେ ଆମର ଲାଭ କ'ଣ ହେଉଛି ନା, ଆମେ ଯଦି ପ୍ଲେ ଷ୍ଟୋର ହଉ, ଆପଲ୍ ଷ୍ଟୋର ହଉ, ମାନେ ଆମ ଇଣ୍ଡିଆରେ ରହିକି କିମ୍ବା ଅନ୍ୟ କୌଣସି ବାହାର ଦେଶରୁ ଆମେ କୌଣସି ଜିନିଷ ଇମ୍ପୋର୍ଟ କରିକି ହଉ, ଏସବୁ ଜିନିଷ ଯଦି ଆମେ ଆଣିବାକୁ ଚାହୁଁଛେ, ତାହେଲେ ଆମେ ଭିସା ୟା ମାଷ୍ଟର କାର୍ଡ଼ ଯଦି ଆମ ପାଖରେ ଥିବ, ତାହେଲେ ଆମେ ଆରାମସେ ପେମେଣ୍ଟଟାକୁ ଦେଇପାରିବା। କିନ୍ତୁ ୟା ପରେ ଆସୁଛି କ'ଣ? ରୂପେ। ରୂପେର କାମ କ'ଣ? ରୁପିସ୍ ଇନ୍ ଟ୍ରାଞ୍ଜାକ୍ସନ୍, ୟାର ଏମିତି କିଛି ଫୁଲ୍ ଫର୍ମ ଅଛି ୟାର। ଏଇଟା ହେଉଛି କେବଳ ଆମ ଇଣ୍ଡିଆ ପାଇଁ, ମାନେ ଆମ ଦେଶ ଭିତରେ ସବୁଆଡ଼େ ଏଇ ଡେବିଟ୍ କାର୍ଡ଼ଟି ଚାଲିପାରିବ, ମାନେ ATM କାର୍ଡ଼ଟି ଚାଲିପାରିବ। କିନ୍ତୁ ଦେଶ ବାହାରେ ଏହାର କୌଣସି ବି କାମ ନାହିଁ, ମାନେ ଏହାର କାମ ଆସିପାରିବନି। ଯଦି ଆପଣଙ୍କର ରୂପେ ଡେବିଟ୍ କାର୍ଡ଼ ଅଛି, ତାହେଲେ ଆପଣ ଟ୍ରାଏ କରିପାରନ୍ତି। ଯଦି ଆପଣ ପ୍ଲେ ଷ୍ଟୋରରୁ କିଛି ଆପ୍ଲିକେସନ୍ କିଣିବାକୁ ଚାହୁଁଛନ୍ତି କିମ୍ବା ଆପଲ୍ ଷ୍ଟୋରରୁ କିଛି ଆପ୍ଲିକେସନ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ରୂପେ ଡେବିଟ୍ କାର୍ଡ଼ରେ ଯଦି ଆପଣ ପେମେଣ୍ଟ କରିବେ, ତାହେଲେ ଆପଣଙ୍କ ପେମେଣ୍ଟ ସେଠି ଗ୍ରହଣ କରାଯିବ ନାହିଁ। ତେଣୁକରି ରୂପେର କାମ ହେଲା, ରୂପେ ଡେବିଟ୍ କାର୍ଡ଼ର କାମ ହେଲା କେବଳ ଆମ ଇଣ୍ଡିଆ ଭିତରେ, ଇଣ୍ଡିଆ ବାହାରେ ନାହିଁ। ଆମ ଆଉଟ୍ ଅଫ୍ କଣ୍ଟ୍ରି ରୂପେର କିଛି କାମ ନାହିଁ। ଆଉ ଭିସାର ଲିମିଟେସନ୍, ଭିସା ଆଉ ମାଷ୍ଟର କାର୍ଡ଼ ତ ସେମିତି କିଛି ଲିମିଟେସନ୍ ନାହିଁ, କିନ୍ତୁ ରୂପେ କାର୍ଡ଼ର ଗୋଟେ ଲିମିଟେସନ୍ ହେଉଛି, ଏଥିରେ ଆପଣ କ୍ରେଡ଼ିଟ୍ କାର୍ଡ଼ ପାଇପାରିବେନି। କିନ୍ତୁ ଭିସା ଆଉ ମାଷ୍ଟର କାର୍ଡ଼ରେ ଆପଣ କ୍ରେଡ଼ିଟ୍ କାର୍ଡ଼ ପାଇପାରିବେ। ଆପଣ ନିଜେ ବି ସର୍ଚ୍ଚ କରିକି ଦେଖନ୍ତୁ କିମ୍ବା ଆପଣ ଆପଣଙ୍କ ଘରେ ବି କ୍ରେଡ଼ିଟ୍ କାର୍ଡ଼ ଥାଇପାରେ। ଯଦି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଥିବ, ତାହେଲେ ଆପଣ ଦେଖିବେ ସେଇଟା ଭିସା, ମାଷ୍ଟର କାର୍ଡ଼ କିମ୍ବା ଅନ୍ୟ କୌଣସି କମ୍ପାନୀର ହେଇଥିବ, କିନ୍ତୁ ରୂପେର ଆପଣ ଦେଖିବାକୁ ପାଇବେନି ଆମର କ୍ରେଡ଼ିଟ୍ କାର୍ଡ଼। ଏଇଟା ହେଉଛି ରୂପେ କାର୍ଡ଼ର ଲିମିଟେସନ୍। କିନ୍ତୁ ରୂପେ କାର୍ଡ଼ ହେଉଛି, ରୂପେ କାର୍ଡ଼ରେ ଆମେ ଯଦି ପେମେଣ୍ଟ କରିବା ଆମ ଇଣ୍ଡିଆ ଭିତରେ, ତାହେଲେ ଆମକୁ ଓଲଟା କିଛି କ୍ୟାସବ୍ୟାକ୍ ମିଳିଯିବ, ଯେହେତୁ ରୂପେ କାର୍ଡ଼କୁ ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ପ୍ରମୋଟ୍ କରୁଛି। ତ ଏଇଟା ହେଉଛି ରୂପେ କାର୍ଡ଼ର ବେନିଫିଟ୍। ଆଉ ବାକି ରହିଲା ଭିସା ଆଉ ମାଷ୍ଟର କାର୍ଡ଼, ସେସବୁକୁ ୟୁଜ୍ ସହଜେ ତ ଆମେ ସେଇଟା ୟୁଜ୍ କରିପାରିବାନି, କାହିଁକିନା କୌଣସି ବ୍ୟାଙ୍କ ଭିସା, ମାଷ୍ଟର କାର୍ଡ଼ ଏତେ ସହଜରେ ପ୍ରୋଭାଇଡ଼ କରନ୍ତିନି। ଆଉ ଯଦି ବି ପ୍ରୋଭାଇଡ଼ କରିବେ, ତାହେଲେ ସେମାନେ ଇୟରଲି କିଛି ଫିସ୍ କାଟନ୍ତି, 300 400 ଏଇ ହିସାବରେ ଫିସ୍ କାଟନ୍ତି। ତ ଏଇଟା ହେଉଛି ତାର ଗୋଟେ ଲିମିଟେସନ୍। ତ ଏଇଟା ଆପଣମାନେ ଜାଣି ଦେଇଥିବେ କି ଭିସା, ମାଷ୍ଟର କାର୍ଡ଼ ଆଉ ରୂପେର ଭିତରେ ପାର୍ଥକ୍ୟଟା କ'ଣ। ଭିଡ଼ିଓ ବହୁତ ଲମ୍ବା ହେଇଯାଇଥିବ, ସେଥିପାଇଁ ସରି। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ ଆଉ ଏ ଭିଡ଼ିଓରୁ ଯଦି ଆପଣଙ୍କୁ କିଛି ବି ଶିଖିବାକୁ ମିଳିଥିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଗୁଡ୍ ବାଏ।